ଦେଖନ୍, ଯେନ୍ଟାକି ଆପଣଙ୍କର ଚାଷୀ ଭାଇମାନଙ୍କର ଲାଗି ଏଇଟା ଗୋଟେ ବଢ଼ିଆ ଅପଡ଼େଟ୍ଟେ, ଯେନ୍ଟାକି ଆପଣମାନେ ଜାଣିଥିବେ ବହୁତ ସାରା ଚାଷୀ ଭାଇ ଅଛନ୍ ଯେନ୍ଟାକି ଚାଷ କରିଥିବେ ବୋଇଲେ ଫସଲ ଯେନ୍ଟାକି ନଷ୍ଟ ହେଇଯିବା କିମ୍ବା ରୋଗ ଲାଗିଯିବା, ଏମିତି ବହୁତ ସାରା ପ୍ରକାରର ହେଇସି। ତ ଆପଣମାନେ ଜାଣିଥିବେ ଯେ ଫସଲ ବୀମା ଆପଣମାନେ ଯଦି ଇନ୍ସୁରାନ୍ସ ମଧ୍ୟ କରିଥିବେ, ତାହେଲେ ଆପଣକେ ଟଙ୍କାଟା ମିଲ୍ବା, ଯେନ୍ଟାକି ଆପଣଙ୍କର ଫସଲ ବର୍ବାଦ ହେଇଥିବା ଲାଗି। ତ ଦେଖନ୍, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ପହେଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ ମାଧ୍ୟମରେ ବି ମତାମତ କରିପାରବେ ନା କାଣା ହଉଛେ। ଦେଖନ୍, ଚାଷୀ ଭାଇମାନଙ୍କର ଲାଗି ମୁଇଁ କାଣା ନୂଆ ନୂଆ ଅପଡ଼େଟ୍ ମାନେ ନେଇକରି ଆସୁଥିସି ଆର୍ ଆପଣମାନକେ ପୁରା ଗୋଟେ ଗୋଟେ କରି ବତାସି। ତ ଆପଣମାନେ ଜାଣିପାରବେ ମୋର୍ ଭିଡ଼ିଓ ମାଧ୍ୟମରେ ନା କାଣା ହଉଛେ। ଦେଖନ୍, ଆପଣମାନେ ଫସଲ ବୀମା ଯଦି କରିଥିବେ ବୋଲେ କାଣା ହଉଛେ, ଆପଣକେ ଯେନ୍ଟାକି ଫସଲ ବର୍ବାଦ ହେବା ବୋଇଲେ ଆପଣକେ ଟଙ୍କାଟା ମିଳିପାରବା। ତ ଦେଖନ୍, ଯେନ୍ମାନେ ବି ଫସଲ ବୀମା ଯେନ୍ଟାକି ଏଯାଏଁ ଆବେଦନ ନାଇଁ କରବା, ତାହେଲେ ଶୀଘ୍ର ଯାଇକରି ଆପଣମାନେ ଆବେଦନ କରିନିଅ। ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଫସଲ ବୀମା ଯେନ୍ଟାକି ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେଇଗଲାନା। ଆପଣମାନେ ଜାଣି ବି ନେଇଥିବେ କି କାଣା ହଉଛେ। ଦେଖନ୍, ଫସଲ ବୀମାର ବହୁତ ସାରା ଯେନ୍ଟାକି ଫସଲ ନଷ୍ଟ ହେଇଯିବା ଏମିତି ଆପଣମାନକେ ଯେନ୍ଟାକି ଚାଷୀ ଭାଇମାନଙ୍କର ଲାଗି। ତ ଆପଣମାନେ ଯଦି ଫସଲ ବୀମା ନେଇ କରବା ଆବେଦନ, ତାହେଲେ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ମଧ୍ୟ, ଆପଣମାନେ ଯାଇକରି ଆବେଦନ କରିନେବେ। ତ ଦେଖନ୍, ଇନେ ଯେନ୍ଟାକି ଆମେ ଚେକ୍ କର, ଇନେ ଆପଣମାନେ କାଲକୁଲେଟର୍ ମଧ୍ୟ କରିପାରିବେ। କାଲକୁଲେଟର୍ ମଧ୍ୟ କଲେ ଆପଣମାନେ ଇନେ ଦେଖନ୍, ଯେନ୍ଟାକି ଖରିଫ ରବି ଏମିତି ଆପଣମାନେ ଚେକ୍ ମଧ୍ୟ କରିପାରିବେ, କେନ୍ ଇୟର୍ସର ଆପଣମାନେ ଚେକ୍ କରବା ଲାଗି ଚାହୁଁଛନ୍। ତ 2025ର ଆମେ ଚାଲ ଚେକ୍ କର୍ମା। ତ ଦେଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଚାଲ ଆମେ ଇନେ ସିମ୍ପଲି କ୍ଲିକ୍ କର୍ମା। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କେନ୍ଟା ସିଲେକ୍ଟ କରିନେବେ ଏଇନେ ଦେଖନ୍। ତ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ପୁରା ଇନଫର୍ମେସନ୍ ଦଉଥିସି, ଆପଣମାନେ ଦେଖନ୍। ତ ଦେଖନ୍, ଯେନ୍ଟାକି ଫସଲ ବୀମାର ଡକୁମେଣ୍ଟ କାଣା ଲାଗୁଛି, ଆପଣମାନେ ଯେକୌଣସି CSC ସେଣ୍ଟରକେ ଯିବେ ବୋଇଲେ ଆପଣକେ ଫେରି ଆଇବାକେ ନାଇଁ ପଡ଼େ। ତ ମୁଇଁ ଆପଣକେ ଡକୁମେଣ୍ଟ କାଣା ଲାଗ୍ବା, ଚାଲ ଏଇ ଭିଡ଼ିଓ ମାଧ୍ୟମରେ ଆପଣକେ ପୁରା ଫୁଲ୍ ଇନଫର୍ମେସନ୍ ଦେବି। ଗୋଟେ ଗୋଟେ କରି ଆପଣମାନେ ଯାଇକରି ଆପଣଙ୍କର ଆପ୍ଲାଏ କରିନେବେ। ତ ଚାଲ ମୁଇଁ ଆପଣକେ ଡକୁମେଣ୍ଟ କାଣା ଲାଗୁଛେ ଦେଖାଉଛେ। ତ ଦେଖନ୍, ଏଇଟା ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି। ତ ଚାଲ ଆମେ ଡକୁମେଣ୍ଟ ଦେଖମା ବୋଇଲେ କାଁ କାଁଟା ଲାଗୁଛେ, ଆପଣମାନେ ଦେଖନ୍। ତ ଆପଣକେ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଭୋଟ ଫଟୋ ହଉ, ବ୍ୟାଙ୍କ ପାସବୁକ୍ ହଉ। ତ ଦେଖନ୍, ଆପଣକେ କାଁ କାଣା ନେବାକୁ ପଡ଼ବା। ଆପଣଙ୍କର ଆଧାର card, PAN card, vote photo, ଯେନ୍ଟାକି ବ୍ୟାଙ୍କ ପାସବୁକ୍ ୱିଥ୍ ଫଟୋ, ଯେନ୍ଟାକି କିଷାନ ହେଇଥିବା ଦରକାର। ତାପରେ ଫଟୋ ବୁକ୍, ଯେନ୍ଟାକି ଆପଣଙ୍କର ଜବ୍ କାର୍ଡ଼ ମଧ୍ୟ ନେବାକୁ ପଡ଼ବା। ତ ଆପଣମାନେ ଜାଣିଥିବେ କାଁ କାଁଟା ଦରକାର। ତାପରେ ଆପଣଙ୍କର ଯେନ୍ଟାକି ଆପଣଙ୍କର କାଁ କାଁଟା ନିହାତି ଥିବା ଦରକାର। ଦେଖନ୍, ପହିଲା ତ ଆଧାର card, PAN card, vote photo, bank passbook, ଆପଣଙ୍କର ଫଟୋ, ତାପରେ ଆପଣଙ୍କର ଜବ୍ କାର୍ଡ଼, ତାପରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ତାପରେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଯେନ୍ଟାକି କେନ୍ଟା ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, କେତେ ତକ୍ କରବା ଲାଗି ଚାହୁଁଛନ୍, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ବି ନିହାତି ଦରକାର। ତ ଯଦି ବି ଆପଣମାନେ ଏତ୍କି ଧରିକରି ଯାଉଛନ୍ ବୋଲେ ଆପଣକେ ଫେରି ଆଇବାକେ ବିଲକୁଲ ନାଇଁ ପଡ଼େ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ଭଲସେ, ଆରୁ ଆପଣମାନେ କାଁ କାଣା ଡକୁମେଣ୍ଟ ଦରକାର ସେଇଟା ନେଇକରି ଆପଣମାନେ ଯାଇକରି ଆବେଦନଟା କରିନେବେ ନା କାଣା। ଫେର୍ ଥରେ ମୁଇଁ ଆପଣକେ ବୁଝେଇ ଦଉଛେଁ, ଦେଖନ୍ କାଁ କାଁଟା ନେଇକରି ଯିବେ। ତ ପହିଲା ହେଉଛି ଆପଣଙ୍କର ଆଧାର କାର୍ଡ଼, ଭଲସେ ଦେଖେନ୍। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼, Voter ID, bank passbook with photo, ଯେନ୍ଟାକି ପାସପୋର୍ଟ ଫଟୋ କୁହାଯାଇଛି। ଆପଣମାନେ ଫଟୋ, ଯେନ୍ଟାକି କିଷାନର ଫଟୋ କି ଯେନ୍ ଯାହାର ବି ଆବେଦନ କରବା ଲାଗି ଚାହୁଁଛନ୍, ସେ କିଷାନର ଫଟୋ। ତାପରେ ଗଲା ଆପଣଙ୍କର ଯେନ୍ଟାକି ଜବ୍ କାର୍ଡ଼, ଆପଣଙ୍କର ଜବ୍ କାର୍ଡ଼ ନିହାତି ଦରକାର। ତାପରେ ଗଲା ଗୋଟେ ଇଲେକ୍ଟ୍ରିକ୍ ବିଲ୍। କାଁଟା? Electric bill. ତାପରେ ଗଲା ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଯେନ୍ଟାକି। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଯେନ୍ଟାକି ପେନସନ୍ କାଷ୍ଟ ସାର୍ଟିଫିକେଟ୍। ଏତ୍କି ନେଇକରି ଆପଣମାନେ ଯାଉଛନ୍ ବୋଇଲେ ଆପଣକେ ଫେରି ଆଇବାକେ ବିଲକୁଲ ନାଇଁ ପଡ଼େ, ଆପଣମାନେ ଆବେଦନ କରିପାରବେ।